ମଦ ପାଇଁ ମହାଭାରତ। ପୁରୀ ଜିଲ୍ଲା କଣାସ ଅଞ୍ଚଳ କାତପଡ଼ା ଗାଁରେ ଛୁରାମାଡ଼। ଦୁଇ ଗୋଷ୍ଠୀ ଗଣ୍ଡଗୋଳରେ ତିନିରୁ ଅଧିକ ଲୋକ ଆହତ, ଜଣେ ଗୁରୁତର। ମାରପିଟ୍ ଛଡ଼ାଇବା ପାଇଁ ଯାଇଥିବା ଯୁବକଙ୍କୁ ଆକ୍ରମଣ। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଅଲି ଲାରିଜାନିଙ୍କ ମୃତ୍ୟୁ ପରେ ଇରାନର ଭୟଙ୍କର ଗର୍ଜନ। ଇସ୍ରାଏଲ ଉପରେ ଶହ ଶହ ବାଲିଷ୍ଟିକ୍ ମିସାଇଲ୍ ମାଡ଼। ତେଲ ଆଭିଭ ସହରରେ ପ୍ରବଳ କ୍ଷୟକ୍ଷତି। ଯୁଦ୍ଧ ଏମିତି ଚାଲିଲେ ଆଗକୁ ଆହୁରି ଭୟାବହ ହୋଇପାରେ ସ୍ଥିତି। ଛଅ ବିଜେଡି ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବ କି? କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବ କି ନାହିଁ, ଆଇନଗତ ମତାମତ ନେଉଛି ଉଭୟ କଂଗ୍ରେସ ଏବଂ ବିଜେଡି। କାରଣ ଦର୍ଶାଅ ନୋଟିସ୍ ପରେ ବିଧାନସଭାର ବାଚସ୍ପତିଙ୍କ ନିକଟରେ ଅଭିଯୋଗ ଦାଖଲ ହେବା ସମ୍ଭାବନା। ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଛଅ ୟୁକ୍ରେନ ନାଗରିକଙ୍କ ସହିତ ଜଣେ ଆମେରିକୀୟ ଗିରଫ। ଆତଙ୍କବାଦୀ କାର୍ଯ୍ୟକଳାପ ସମ୍ପୃକ୍ତି ଅଭିଯୋଗରେ ବ୍ୟକ୍ତିମାନଙ୍କୁ ଗିରଫ କରିଛି ଏନ୍ଆଇଏ। ଅନ୍ତର୍ଜାତୀୟ ଲିଙ୍କ ଓ ଟଙ୍କା କେଉଁଠୁ ଆସୁଥିଲା, ଚାଲିଛି ଖୋଲତାଡ଼। ମିଆଁମାର ସୀମା ପାର ହୋଇ ସଶସ୍ତ୍ର ଗୋଷ୍ଠୀଙ୍କ ସହିତ ରଖିଥିଲେ ସମ୍ପର୍କ। ଏବଂ ସମ୍ବଲପୁର ରେଢ଼ାଖୋଲରେ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଟିମା ଆହତ, ଡାକ୍ତରଖାନାରେ ଭର୍ତ୍ତି। ବିଭିନ୍ନ ଥାନାରେ ରହିଛି 41ରୁ ଅଧିକ ଅପରାଧିକ ମାମଲା। ଘଟଣାସ୍ଥଳରୁ ପିସ୍ତଲ, ଜୀବନ୍ତ ଗୁଳି ଓ ବୋଲେରୋ ଗାଡ଼ି ଜବତ।